ନିର୍ବାଚନରେ ଶୋଚନୀୟ ପରାଜୟର କାରଣ ଖୋଜୁଛି କଂଗ୍ରେସ। ରାଜ୍ୟ କାର୍ଯ୍ୟାଳୟରେ ସମୀକ୍ଷା ବୈଠକ ବସିଛି। ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି ଏବଂ ପିସିସି କର୍ମକର୍ତ୍ତାଙ୍କ ସମେତ ବିଜୟୀ ଏବଂ ପରାଜିତ ପ୍ରାର୍ଥୀ ବୈଠକରେ ସାମିଲ ହୋଇଥିଲେ। ସେପରି ତଥ୍ୟ ଅନୁସନ୍ଧାନକାରୀ କମିଟି ବୈଠକରେ ମଧ୍ୟ ସାମିଲ ହୋଇଥିଲେ। ରାଜ୍ୟରେ କେଉଁ କାରଣ ଯୋଗୁଁ କଂଗ୍ରେସର ପରାଜୟ ହୋଇଛି ସେ ନେଇ ମାନସ ମନ୍ଥନ କରିଛି ଦଳ। ଉଭୟ ଲୋକସଭା ଏବଂ ବିଧାନସଭାରେ କଂଗ୍ରେସର ପ୍ରଦର୍ଶନ ନିରାଶାଜନକ ରହିଥିଲା। ଆଗାମୀ ଦିନରେ କଂଗ୍ରେସ କେମିତି ସୁଦୃଢ଼ ହେବ ସେ ନେଇ ବୈଠକରେ ରଣନୀତି ପ୍ରସ୍ତୁତ କରୁଛି ଦଳ। ଚଳିତ ସାଧାରଣ ନିର୍ବାଚନରେ କଂଗ୍ରେସର ବଡ଼ ବଡ଼ ନେତାମାନେ ପରାଜିତ ହେବା ସହିତ ପିସିସି ସଭାପତି ଦୁଇଟି ଯାକ ଆସନରୁ ପରାଜିତ ହୋଇଛନ୍ତି। ମୋଟ 21ଟି ଲୋକସଭା ଆସନରୁ କଂଗ୍ରେସ ହାତକୁ ମାତ୍ର ଗୋଟିଏ ଆସନ ଯାଇଛି। ଅନ୍ୟପଟେ ବିଧାନସଭାର 146ଟି ଆସନରୁ 9ଟି ଆସନ ଅକ୍ତିଆର କରିପାରିଛି କଂଗ୍ରେସ।
ଦଳକୁ କମ୍ କ୍ଷତି କରିଛନ୍ତି। ଦାୟୀ ହେଉଛି ଏଇ ଯେଉଁ 15 ଜଣ ଟିକେଟ୍ ଫେରେଇଛନ୍ତି। ଠିକ୍ ସମୟରେ ଯୁଦ୍ଧରେ ଆମେ ଅଛୁ, ତମେ ଟଙ୍କା ଟିକେଟ୍ ଫେରେଇବ।
सभी माननीय विधायकों से अकेले में बैठकर चर्चाएं हुई हैं, जिसमें CLP leader, deputy CLP leader, chief whip और सेक्रेटरी, इन पदों के लिए सबों से बात हुई है। उनकी हमने राय ले ली है। राय लेने के बाद हम माननीय कांग्रेस अध्यक्ष जी के सामने वो बात रखेंगे कि क्या भावना, क्या मन हमारे माननीय विधायकों का है। उसके बाद उसके ऊपर फैसला लिया जाएगा।